ଭେଟରାନ୍ ମଲୟାଲମ ସୁପରଷ୍ଟାର ମୋହନଲାଲଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମାକୁ ତାଙ୍କର ଜୀବନବ୍ୟାପୀ ଅବଦାନ ପାଇଁ 2023 ମସିହାର ଦାଦା ସାହେବ ଫାଲକେ ସମ୍ମାନ ଲାଭ କରିବେ ମୋହନଲାଲ। ସେପ୍ଟେମ୍ବର 23ରେ 71ତମ ଜାତୀୟ ପୁରସ୍କାର ପ୍ରଦାନ ସମାରୋହରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ମୋହନଲାଲଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ ନେଇ ଏକ୍ସରେ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ମୋହନଲାଲଙ୍କ ସଫଳ ସିନେମା ଯାତ୍ରା ବହୁ ପିଢ଼ିକୁ ପ୍ରେରଣା ଦେଇଆସିଛି। ଜଣେ ମହାନ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ଭାରତୀୟ ସିନେମାରେ ଜୀବନବ୍ୟାପୀ ଯୋଗଦାନ ପାଇଁ ସମ୍ମାନିତ କରାଯାଉଥିବା କହିଛି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। 1960 ମସିହା ମେ 21ରେ କେରଳର କୋଲମରେ ଜନ୍ମଲାଭ କରିଥିଲେ ମୋହନଲାଲ। ମଲୟାଲମ ସିନେମା ବ୍ୟତୀତ ତମିଲ, ତେଲୁଗୁ, କନ୍ନଡ଼ ଓ ହିନ୍ଦୀ ଭାଷାରେ ମଧ୍ୟ ସେ ଅଭିନୟ କରିଛନ୍ତି। ଲମ୍ବା କ୍ୟାରିୟରରେ ପ୍ରାୟ 400ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। 1980ରେ ମଞ୍ଜିଲ ବିରିଞ୍ଜା ଚଳଚ୍ଚିତ୍ର ଜରିଆରେ ସେ ସିନେମାରେ ପାଦ ଥାପିଥିଲେ। 2001ରେ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ, 2019ରେ ପଦ୍ମଭୂଷଣ ସମ୍ମାନ ଲାଭ କରିଛନ୍ତି। 2009ରେ ପ୍ରଥମ ଭାରତୀୟ ଅଭିନେତା ଭାବେ ଟେରିଟୋରିଆଲ ଆର୍ମିରେ ସମ୍ମାନିତ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବରେ ସାମିଲ କରାଯାଇଛି। ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ସୁତ ହାଲି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମଲୟାଲମ ସୁପରଷ୍ଟାର ମୋହନଲାଲ, ତାଙ୍କୁ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ପୁରସ୍କାର ମିଳିବାକୁ ଯାଉଛି, ଇଏ ଘୋଷଣା କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଇଏ କେତେ ବଡ଼ ଉପଲବ୍ଧି ବୋଲି ଆପଣ କହିବେ ସୁତ ହାଲି?
ମୋହନଲାଲ ଭଳି କଳାକାରକୁ ଯାହା ହଉ ଅନେକ ଦିନ ପରେ ତାଙ୍କୁ ଦାଦା ସାହେବ ଫାଲକେ ହାଏଷ୍ଟ ଅନର ଓ ଭାରତୀୟ ସିନେମାର ହାଏଷ୍ଟ ଅନର ଦାଦା ସାହେବ ଫାଲକେ ଆୱାର୍ଡ ଭାରତୀୟ ସୂଚନା ପ୍ରସାରଣ ବିଭାଗ ପକ୍ଷରୁ ଯୋଉ ମିଳିଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା। କାରଣ ସେପରି ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କୁ ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା ଆଉ ତାଙ୍କର ଅଭିନୟର ପ୍ରତିଭା, ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ତାଙ୍କର ଯୋଉ ପାରିଦର୍ଶିତା ରହିଥିଲା, ତାହା ଆଜି ଯୋଉ ପୁରସ୍କାରଟି ମିଳିଛି ତାଙ୍କ ଜୀବନର ଗୋଟେ ଶ୍ରେଷ୍ଠ ପୁରସ୍କାର କହିଲେ ଭୁଲ ହବ ନାହିଁ। କାରଣ ପଦ୍ମଶ୍ରୀ, ଅନ୍ୟାନ୍ୟ ପୁରସ୍କାର, ସେ ପୁରସ୍କାର ବ୍ୟତୀତ ଫିଲ୍ମରେ ହାଇଏଷ୍ଟ ଅନର ପାଇବା ଆଉ ଦାଦା ସାହେବ ଫାଲକେ ପୁରସ୍କାର ପାଇବା ଏବଂ ୟା ଭିତରେ ଫରକ ଅଛି। ଆଉ ଏଇ ଦାଦା ସାହେବ ଫାଲକେ ପୁରସ୍କାର ତାଙ୍କୁ ଅନେକ ଦିନ ପରେ ମିଳିଥିବାରୁ ମାନେ ବିଭାଗ, ଯୋଉ ସୂଚନା ପ୍ରସାରଣ ବିଭାଗକୁ ଧନ୍ୟବାଦ ଦେବା କଥା। କାରଣ ଏପରି ବ୍ୟକ୍ତିତ୍ୱ ମାନଙ୍କୁ ଦୀର୍ଘ ଦିନ ପରେ ତାଙ୍କୁ ଚିହ୍ନଟ କରିଛନ୍ତି ଆଉ ତାଙ୍କର ପ୍ରତିଭାକୁ ସମ୍ମାନ ଦେଇଛନ୍ତି। ଏହା ହିଁ ଭାରତୀୟ ସିନେମାର ଜଣେ ଆଗଧାଡ଼ିର ବ୍ୟକ୍ତିତ୍ୱ ହିସାବରେ ମାଲାୟାଲମ ସିନେମାର ଯିଏ ଗୋଟେ ପଥ
ଦେଖନ୍ତୁ, ଇଏ ଯେମିତି ଆପଣ କହିଲେ ଯେ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ତାଙ୍କୁ ମିଳିଛି ଏବଂ ସେ ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ପାଦ ଥାପିଛନ୍ତି। ଜଣେ ବରିଷ୍ଠ ଅଭିନେତା ଯିଏ 1980ରୁ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ସବୁଠୁ ବଡ଼ କଥା ସେ ତ ହାଲି, ସେ କୌଣସି ଗୋଟିଏ ଭାଷାରେ ସୀମିତ ନଥିଲେ। ସେ ମଲୟାଲମ ସିନେମା ବ୍ୟତୀତ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ହିନ୍ଦୀ ଭାଷାରେ ମଧ୍ୟ ଅଭିନୟ କରିଛନ୍ତି। ସୋ ଆମେ କହିବା ଯେ ଟ୍ରୁଲି ଡିଜର୍ଭିଂ, ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଏଇ ସମ୍ମାନ ମିଳିବା ମାନେ ସିଏ ଡିଜର୍ଭ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଏ ସମ୍ମାନ ମିଳିଛି ବୋଲି ସେ ତ ହାଲି।
ହଁ, ମୁଁ ତ ସେଇଥିପାଇଁ କହିଲି, ଦୀର୍ଘ ଦିନ ପରେ ତାଙ୍କୁ ଯାହା ହଉ ମନେ ରଖି ତାଙ୍କୁ 2023 ପାଇଁ ଦାଦା ସାହେବ ଫାଲକେ ପୁରସ୍କାର ଦେଲେ, ଏଇଟା ଗୋଟେ ବହୁତ ଖୁସିର ଖବର। କାରଣ ସେ ଭଳିଆ କଳାକାର ମାନଙ୍କୁ ଯଦି ଏଇ ପ୍ରକାର ପ୍ରୋତ୍ସାହନ ଆଗୁଆରା ମିଳିଥାନ୍ତା, ତାହେଲେ ହୁଏତ ଆହୁରି ଅନେକ ସିନେମା କରିବା କ୍ଷେତ୍ରରେ, ପ୍ରଯୋଜନା କ୍ଷେତ୍ରରେ ହଉ, ନିର୍ଦ୍ଦେଶନା କ୍ଷେତ୍ରରେ ହଉ, ଅଭିନୟ କ୍ଷେତ୍ରରେ ହଉ, ତାଙ୍କର ପାରିଦର୍ଶିତା ଆହୁରି ସମୃଦ୍ଧ ହେଇଥାନ୍ତା। କାରଣ ଦୀର୍ଘ ଦିନର ଯୋଉ ଅଭିଜ୍ଞତା, 80 ମସିହାରୁ ଜଣେ ବ୍ୟକ୍ତିତ୍ୱ ଯେ ପୁରା ନିଷ୍ଠାର ସହିତ ଯୋଉ କାର୍ଯ୍ୟ କରୁଛି, ତାର ପରୋକ୍ଷରେ
ବିଲକୁଲ, 1980 ମସିହାରୁ ସେ ଲଗାତାର ସିନେମା କରିଚାଲିଛନ୍ତି, ବିଭିନ୍ନ ଭାଷାରେ ସିନେମା କରିଛନ୍ତି ଏବଂ 400ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି ମଲୟାଲମ ସୁପରଷ୍ଟାର ମୋହନଲାଲ। ଏବଂ ତାଙ୍କୁ ଏବେ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର ମିଳିବ ବୋଲି ଯାହା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ରୂପେ ବହୁତ ବଡ଼ ଉପଲବ୍ଧି। ବହୁତ ବହୁତ ଧନ୍ୟବାଦ ସୁତ ହାଲି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।